ମାମା ମୋର, କାନ୍ଦନା ଲୋ ମାମା ମୋର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆଉ ଗୋଟିଏ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଇ ଭିଡ଼ିଓଟି ଲାଷ୍ଟ ଭିଡ଼ିଓର କଣ୍ଟିନ୍ୟୁ ହେଇଛି। ଗତ ଭିଡ଼ିଓରେ ଆପଣମାନେ ଦେଖିଥିଲେ କୂହୁର ଦେହ ଭଲ ନଥିଲା, ବାବୁନୁର ବି ଦେହ ଭଲ ନଥିଲା। ଡକ୍ଟରଙ୍କ ପାଖକୁ ନେଇଥିଲୁ। ନେଇକି ଆସିଲା ପରେ ମେଡ଼ିସିନ ସବୁ ଖାଇକି ରାତିରେ ଶୋଇଥିଲେ। କିନ୍ତୁ କୂହୁକୁ ଟିକେ ଦେହ ଭଲ ଲାଗୁନି, ସେ ବହୁତ କଷ୍ଟରେ ଶୋଇଥିଲା ଟିକେ ସମୟ ପାଇଁ, ପୁଣି ଉଠିକି ବିରକ୍ତି କରୁଛି, ଟିକେ ବିଜାର ହେଉଛି, ସେ ଏପଟ ସେପଟ ହେଉଛି। ମେଡ଼ିସିନ ଖାଇକି ଶୋଇଥିଲା, ତଥାପି ଭଲ ଲାଗିନି ବୋଧେ, ଦେହ କୁଣ୍ଡେଇ ହେଉଛି କି କ'ଣ କିଛି ଜଣାପଡ଼ୁନି, କାନ୍ଦୁଛି ସେ। ଟିକେ ସମୟ କାନ୍ଦିଲା, ତାପରେ ଆଉ ଥରେ ଧରିଲି, ଟିକେ ଗୋଡ଼ରେ ଧରିକି ଗେଲ କଲାରୁ ସେ ଟିକେ ଭଲ ଲାଗିଲା ତାକୁ। ଔଷଧଟା ଅସର ହେଲା ପରେ ଉଠିକି ବସି ପଡ଼ିଲା। ଟିକେ ସମୟ ସେମିତି ବିରକ୍ତି ହେଲା, କିନ୍ତୁ ତାପରେ ଉଠିକି ବସି ପଡ଼ିଲା। ତାକୁ ଟିକେ ଭଲ ଲାଗିଲା ଯେତେବେଳେ ସେ ଉଠିକି ବସି ପଡ଼ିଲା। ଦେଖନ୍ତୁ, ପୁରା ଚଞ୍ଚଳ, ଏତେ ସୁନା ଝିଅଟା ମୋର। ସେମିତି ଅତି ଅଧିକ ଦେହ ଖରାପ ହେଲେ ହିଁ ବିରକ୍ତି କରୁଛି, କାନ୍ଦୁଛି କି କ'ଣ କରୁଛି। ନହେଲେ ଦେଖନ୍ତୁ, ଔଷଧ ଖାଇକି ମେଡ଼ିସିନ ଖାଇକି ଶୋଇକି ଟିକେ ଶୋଇଲା, ଟିକେ ଭଲ ଲାଗିଲାନି, ତଥାପି ସେ ଉଠିକି ଆଜି ରାତି ଯାକ ସେ ଏତେ ଖେଳିଛି, ପ୍ରାୟ 2 ଘଣ୍ଟା 3 ଘଣ୍ଟା ପୁରା ଖେଳିଲା କଣ୍ଟିନ୍ୟୁ। ସେ ମେଡ଼ିସିନ ଟିକେ ଭଲ ଲାଗିଲାରୁ। ସେପଟେ ବାବୁନୁକୁ ବି ଭଲ ଲାଗୁନି, ସିଏ ଶୋଇଛି, ତାକୁ ମେଡ଼ିସିନ ଦେଲି ଉଠେଇକି। ଜ୍ୱରରେ ପୁରା ଦେହ ଫୁଟୁଛି, ସେଥିପାଇଁ ସେ ପୁରା ନିଦରେ ବାଉଳେଇ ହେଉଛି। ତାକୁ ଉଠେଇକି ଆଉ ଥରେ ପାରାସିଟାମଲ୍ ଖାଇକି ଶୋଇଲା ସେ।
ତ ମେଡ଼ିସିନ ଖାଇଦେନେ ନେ।
ପୁଣି ନାଇଁ, ମୋର କୋଉଠି ଆଣିବି?
ହୁଁ।
ମୋର କୋଉଠି ଆଣିବି?
କ'ଣ ଆଣିବୁ?
ବର୍ଗ।
ବର୍ଗର?
ବର୍ଗ, ବର୍ଗ।
ବର୍ଗ ଶିଖିବୁ?
ନାଇଁ, ବର୍ଗ ଆଣିବି।
କୋଉଠୁ ଆଣିବୁ?
ଇଠୁ, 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 ଇଠୁ କାଇଁ ସେଟା?
ଗଣିତ କରୁଛୁ କି? ହଉ ଗୋ, ନେ। ଜ୍ୱରରେ ଦେହ ଫୁଟୁଛି, ଖାଇଦେ, ଔଷଧ ଖାଇଦେ, ସକାଳୁ ପରୀକ୍ଷା ଦେଇପାରିବୁନୁ ନହେଲେ।
ଝିଅ, ପାଣି ଦେଇଦିଅ।
ଆଉ ପାଣି ଦେବେ?
ନାଇଁ।
ସେପଟେ କେମିତି ଜ୍ୱର, ପୁରା ଦେହ ତାତୁଛି ରେ ବାବୁନୁ।
ମାମା, ତମ ପାଖରେ।
ମୁଁ ଶୋଇବି ତୋ ପାଖେ, ଶୋ। ଗୋଡ଼ କାଟୁଛି?
ନାଇଁ।
କାଟୁନି?
ଆଉ ଯୋଉ କହୁଛି ସୋପ ମାରିଛି, ସିଙ୍ଗିଆ ସୋପ ମାରିବ।
ଓହୋ।
ନାଇଁ, ଜୀବନ ଆହୁରି ଅଧିକ କାଟିବ।
ଥାଉ। ଆଖିରୁ ଲୁହ ବାହାରିକି ମୁହଁ ଯାକ କେମିତି।
ରାତି କେତେ ହେଲା ମାମା?
12ଟା।
ଆଉ ଶୋଇଛି ଏବେ, ନାଇଁ କଣ ପାଇଁ?
ଶୋଇକି ଗୋଟେ ରାଉଣ୍ଡ ଉଠି ପଡ଼ିଲାଣି ସେ, ତାକୁ ଜ୍ୱର, ତାକୁ ଔଷଧ ଦେଲି। ଆ
ଭାଇକୁ ଭଲ ନ ଲାଗିଲା ବେଳେ ସେ ଉଠିକି ପୁରା ତାର ଖେଳ ଲଗେଇଛି। ତାକୁ ଟିକେ ଔଷଧ କାମ ଦେଲା ପରେ ସେ ଉଠିକି ଖେଳ ଲଗେଇଛି। ଆକୁ ମେଡ଼ିସିନ ଦେଲି। ଇଏ କ'ଣ କ'ଣ ନିଦରେ ସବୁ ଗଣିତ କରୁଛି, ବର୍ଗ କରୁଛି, କ'ଣ କହିବ ପିଲାମାନଙ୍କୁ। ସିଏ ଶୋଇଛି ପରି, ତାର ପିଲାବେଳୁ ଆଙ୍ଗୁଠି ଚାପିବା ଅଭ୍ୟାସ ରହିଯାଇଛି, ଆଙ୍ଗୁଠି ଚାପୁଛି ଯେ ଚାପୁଛି। ବାବୁନୁ କହିଲା, ମାମା ମୋ ପାଖରେ ଟିକେ ଶୁଅ, ତା ପାଖରେ ଟିକେ ଶୋଇଲି। ଏ କୂହୁ ଶୋଇଲେ ତ ମୁଁ ଶୋଇବି। ସିଏ ପୁରା ଲଗେଇଛି ଖେଳ ତାର, ଆଉ ଖେଳର ସରୁନି, ଏତିକିରେ ସରୁନି, ସେତିକିରେ ସରୁନି ତାର ଖେଳ। ଦେଖନ୍ତୁ, ସେ ଆଜି ରାତି ଯାକ କ'ଣ କ'ଣ ସବୁ କରୁଛି, କ'ଣ ଖେଳୁଛି। ମାନେ ତାର ଏତେ ଖେଳ, ମୁଁ ଯଦି ଭିଡ଼ିଓ କରିବି କେତେ ଲମ୍ବା ଭିଡ଼ିଓ ହେଇଯିବ, ସେଥିପାଇଁ ଟିକେ ଟିକେ ତାର ଖେଳ ଦେଖାଉଛି। ତାକୁ ଆଜି କ'ଣ ହେଇଛି କେଜାଣି, ସେ ରାତି ଯାକ ସବୁଦିନ ଶୋଇପଡ଼ିବ, ଆଜି ପୁରା ଲଗେଇଛି ଖେଳ, ନା କାନ୍ଦ ନାହିଁ କି ବିରକ୍ତି ନାହିଁ କି ନିଦ ବି ନାହିଁ ତାକୁ। ଆଜି ପରି ଶୋଇପଡ଼ିଛି, ତାକୁ ଟିକେ ଦେହ ଭଲ ଅଛି। ଏପଟେ ବାବୁନୁ ଶୋଇଛି, ସେପଟେ ପରି ଶୋଇଛି।
ଇଏ ମଝିରେ ମୋ ସହିତ ବସିକି ଚଲେଇଛି ଆର ଖେଳ। ଆ ଆ କହିଦେ, ଆ ଆ। କାମୁଛି, କାମୁଛି, କାମୁଛି। D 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 D. ପଡ଼ିଯିବୁ ଲୋ, ପଡ଼ିଯିବୁ ଲୋ ପାୟଲ। କଣ ଦେଖୁଛୁ? ଆତା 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 ଆତା, ଠିକ ହେଇଯାଇଛୁ। କେମିତି ସେ ହେଉଛି ଏ ଅଧ ରାତିରେ ପୁରା, କେଉଁଠୁ ସେ ଶିଖିଛି? ଆ ଲଗେଇଛି, ଆ ଆ କଥା କହିଲେ ହାତଟାକୁ ହଲେଇ ହଲେଇକି ବସିଥାଉଛି ସେ। ଏତେ କ୍ୟୁଟ୍ ଦେଖାଯାଉଛି। ତାର ଆଉ କେଉଁ ଜିନିଷ ମୁଁ ରେକର୍ଡ଼ କରିବିନି ଆଉ କେଉଁଟା କରିବି ଭାବିପାରୁନି। ତଥାପି ବହୁତ କାଟି କାଟି ସର୍ଟରେ ତାକୁ ଦେଖେଇଛି। ମୋତେ କେଉଁଟା ବି କାଟିବାକୁ ଇଚ୍ଛା ହେଉନି ତାର ଭିଡ଼ିଓରୁ। ଏମିତି ଖେଳି ଖେଳି ସେ ଏପଟେ ସେପଟେ ବୁଲୁଛି। ଯାଇକି ଏଠି ପରୀର ଚୁଟି ଝିକିଦେଲା। ସିଏ ଯେ କାନ୍ଦ, ମାମା ମୋ ଚୁଟି ଝିକି ଦେଉଛି ବୋଲି ଏମିତି କରୁଛି ସେ କାମ ଯାକ। ମୋର ତ ଦିନ ରାତି ଚୁଟି ଝିକି ଥାଉଛି, ଝିକି ଝିକି କେତିକି ଉପାଡ଼ି ଦେଲାଣି ମୋର। ଭଉଣୀର ଶୋଇଛି ପାପ, ସେ ତା ଚୁଟି ଝିକିଛି। ତାକୁ ଝିକି ଆଣିକି ବାନ୍ଧିକି ତତେ ଶୁଆଇବି ବୋଲି ଚାପା ଚାପି କରିକି ଧରିକି ଶୋଉଛି। ତଥାପି ସେ ଗଳିକି ଗନ୍ଧି ଏପଟ ସେପଟ ମୁଣ୍ଡ କାଢ଼ିକି ଦେଖିକି ହସିଦେବ ପୁଣି। ସେ କେମିତି କରୁଛି ଦେଖନ୍ତୁ ମୋତେ। ଛାଡ଼ିବିନି, ଛାଡ଼ିବିନି ତତେ ମୁଁ, ଛାଡ଼ିବିନି। ଯା ନା, ଦିଦିର ଚୁଟି ଝିକୁଛୁ, ଦିଦି ଲାଗୁଛି। ଯା ନା, ଦିଦି ମାରିବ ଲୋ, ଦିଦି ମାରିବ ଲୋ। କୂହୁ। କୂହୁ, ଯା ନା, ଇଆଡ଼େ ନାଇଁ। କାଟୁଛି ତ ନଖ ମରିଯାଇଛି। ସୋ, ରାତି 12ଟା ହେଲାଣି, 12ଟା ଅଧେ ଘଣ୍ଟେ ହେଲାଣି, ସୋ।
ଆନା, କୁକୁ ଆନା, କୁକୁ ଆନା। ଆନା ଶୋଉଛି, ଶୋ, ରାତି ହେଲାଣି, ଶୋ। ତାଇ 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 ତାଇ, ମତେ ତୁ ତାଇ ତାଇ କଲେ ଚୁବେଇ ଦେବି। ତାଇ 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 ତାଇ, ଆବ ଉଇ କୋକ ବୋଇ, ତାଇ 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 ତାଇ। ଶୋଇବନି ଏଥର? ଏଥର ଶୋଇପଡ଼ିବ ନା?
ଟିକେ ପାଖରେ ମୁହଁ ମାଡ଼ିକି ଶୋଇଲା। ମୁଁ ଏଥର ଶୋଇପଡ଼ିବ ଭାବିଲି, କିନ୍ତୁ ତଥାପି ତାକୁ ନିଦ ନାହିଁ। ସେ ପୁଣି ଉଠିକି ବସି ପଡ଼ିଲାଣି।
କାଟୁଚିଲୋ ଭାଇଣୀ। ତାର ନିଦ ଆହୁରି ଆସିନି ତାକୁ। ଏପଟେ ଭାଇନା ଶୋଇଛି, ଏପଟେ ଦିଦି ଶୋଇଛି, ଆକୁ ନିଦ ନାହିଁ। ତୁ ପଟେ ତାଇ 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 କରେ ଏଠି ମୋ ଉପରେ ତାଇ ତାଇ କରିଦେ, ତାଇ ତାଇ।
ଦେଖୁଛନ୍ତି ନା କୂହୁର ଖେଳ, ସେ କେମିତି ଅଧରାତିରେ ବି ମାମା ବୋଲି ପୁରା କେତେ କ୍ୟୁଟ୍ରେ ଖେଳୁଛି। ତାର କେଉଁ ଜିନିଷ ମୁଁ ରେକର୍ଡ଼ ନ କରି ଛାଡ଼ି ପାରୁନି। ମୋତେ ଯିଏ ବି ଦେଖନ୍ତି କହନ୍ତି, ତୁମର ତ ପୁଅଟେ ଥିଲା, ଝିଅଟେ ଥିଲା, ତୁମେ ଆଉ ଗୋଟେ ଝିଅ କାହିଁକି କଲ? କିନ୍ତୁ କୂହୁର ଏଇ ଯେଉଁ ଖେଳ, ଏଇ ଗେଲ, ଏସବୁ ଦେଖିଲେ ନା ମୋତେ କେବେ ବି ଅନୁଭବ ହେଇନି ଯେ ମୋର ଆଉ ଗୋଟେ ଝିଅ କାହିଁକି ହେଲା। ଏତେ କ୍ୟୁଟ୍ ପିଲାମାନଙ୍କର ଇଏ ଖେଳ, ତାଙ୍କ ଭଲ ପାଇବା, ମୁଁ ବହୁତ ଖୁସି ମୋ କୂହୁ ସହିତ। ଏମିତି ମୋ ପିଲାମାନଙ୍କ ସହିତ ଭଲରେ କଟିଯାଉ ଦିନ, ଏଇଟା ହିଁ ଭଗବାନଙ୍କ ପାଖେ ପ୍ରାର୍ଥନା। ତିନି ଜଣ ପିଲା ଯାକକୁ ଭଗବାନଙ୍କ ଆଶୀର୍ବାଦ ରହୁ। ଦେଖନ୍ତୁ, ରାତି ଘଣ୍ଟେ 20 ହେଲାଣି, ତଥାପି ସେ ଶୋଉନି, ଶୋଉନି କି କାନ୍ଦୁନି। ଅନ୍ୟ କିଏ ହେଇଥିଲେ ନା, ଏତେ ଜ୍ୱର ତାକୁ ଦେହରେ ଅଛି, ସେ କାନ୍ଦିଥାନ୍ତାଣି, ଦେହ ଯାକ ତାର କୁଣ୍ଡିଆ ବି ହେଉଥିବ ତାର ସେ ଇଏରେ। କିନ୍ତୁ ସେ ସେସବୁ ଛାଡ଼ିକି ସେ ମୋ ମୁହଁ ଦେଖିକି ମୋତେ ଭିଡ଼ିକି ଧରିକି ମୋ ଚୁଟି ଝିକିକି ତାର ଖେଳ ଲଗେଇଛି। ମୁଁ ଯେ ବି ତାକୁ ଯେ କ'ଣ କରିକି ଶୁଆଇବି। ଏ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଦେଖିବା କ'ଣ ହେଉଛି, ସେମାନଙ୍କ ଦେହ କ'ଣ କେମିତି ଭଲ ହେବ। ଯାଇକି ନିମପତ୍ର ଖୋଜିକି ଆଣିବାର ଅଛି କାଲିକୁ। ଏ ଭିଡ଼ିଓରେ ଏତିକି ରଖୁଛି। Bye, good night.